ବର୍ବାଦ ହୋଇପାରେ ପାକିସ୍ତାନର ଅର୍ଥବ୍ୟବସ୍ଥା। ଗୋଟିଏ ପ୍ରସ୍ତାବ ଉପରେ ଏବେ ସମସ୍ତଙ୍କ ନଜର। ଆତଙ୍କବାଦୀ ସହ ସମ୍ପର୍କ କାରଣରୁ ପାକିସ୍ତାନକୁ ଭୋଗିବାକୁ ପଡ଼ିବ ଅନେକ ସମସ୍ୟା। କୁହାଯାଉଛି ଯେ ଏହାର ପ୍ରଭାବ ଦେଶର ଆର୍ଥିକ ଯୋଜନା ଉପରେ ପଡ଼ିବ। ୱାଶିଂଟନ ଏବଂ ତାର ୟୁରୋପିଆନ ସହଯୋଗୀ ପରମାଣୁ ସମ୍ପନ୍ନ ଦେଶ ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛି। ଯେଉଁ ଦେଶ ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ଅଜାଣତରେ ସମର୍ଥନ ଦେଉଛନ୍ତି ଏବଂ ମନି ଲଣ୍ଡରିଂ ବିରୋଧୀ କାନୁନକୁ ପାଳନ କରିବାରେ ଅବହେଳା କରୁଛନ୍ତି, ସେହି ଦେଶକୁ ଗ୍ରେ ଲିଷ୍ଟରେ ରଖାଯିବ। ସୂଚନା ମୁତାବକ, ଆଗାମୀ ସପ୍ତାହରେ ପ୍ୟାରିସରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ବୈଠକରେ ଏହାର ସଦସ୍ୟ ଏହି ପ୍ରସ୍ତାବ ଉପରେ ନିଷ୍ପତ୍ତି ନେଇପାରନ୍ତି। ଏହି ପଦକ୍ଷେପ ଆଫଗାନିସ୍ତାନକୁ ନେଇ ଆମେରିକାର ରଣନୀତି ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଆମେରିକା ଏହି ପ୍ରସ୍ତାବ ଜରିଆରେ ଆଫଗାନିସ୍ତାନରେ ଅରାଜକତା ସୃଷ୍ଟି କରୁଥିବା ଇସଲାମିକ ଆତଙ୍କବାଦୀ ସଂଗଠନ ସହିତ ପାକିସ୍ତାନ ଥିବା ସମ୍ପର୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ପାକିସ୍ତାନ ପୂର୍ବରୁ ମଧ୍ୟ ଇସଲାମିକ ଆତଙ୍କୀ ସହିତ ସମ୍ପର୍କ ନଥିବା କହିଛି। ଗତ ମାସରେ ଆମେରିକା ପ୍ରାୟ 13,000 କୋଟି ଟଙ୍କାର ସହାୟତା ରାଶି ଉପରେ ରୋକ ଲଗାଇଥିଲେ। ଅନ୍ୟପଟେ କିଛି ଦିନ ତଳେ ପାକିସ୍ତାନ ନିଜର ଆତଙ୍କବାଦୀ ବିରୋଧୀ କାନୁନକୁ ସଂଶୋଧନ କରି ଆତଙ୍କୀ ହାଫିଜ ସଇଦର ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ୟାରିସରେ ନିଷ୍ପତ୍ତି ହେବାକୁ ଯାଉଥିବା ପ୍ରସ୍ତାବ ଉପରେ ରୋକ ଲଗାଇବାକୁ ଦାବି କରିଛି। ଉଲ୍ଲେଖଯୋଗ୍ୟ, ହାଫିଜ ସଇଦ 2008ରେ ହୋଇଥିବା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ। ଏହି ଆକ୍ରମଣରେ 126 ଜଣଙ୍କର ମୃତ୍ୟୁ ଘଟିଥିଲା। 2015ରେ ପାକିସ୍ତାନକୁ ଏଫ୍ଏଟିଏଫ୍ର ୱାଚ୍ ଲିଷ୍ଟରୁ ବାହାର କରାଯାଇଥିଲା। ଏବେ ଭୟ ଘାରିଛି ଯେ ଏହି ପ୍ରସ୍ତାବ ପରେ ପାକିସ୍ତାନର ପ୍ରାୟ 300 ଆରବ ଡଲାରର ଅର୍ଥବ୍ୟବସ୍ଥା ସଙ୍କଟରେ ପଡ଼ିଯିବ। ଗତ ଏକ ଦଶନ୍ଧି ପରେ ପ୍ରଥମ ଥର 5% ଦରରେ ବଢ଼ୁଥିବା ପାକିସ୍ତାନର ଅର୍ଥବ୍ୟବସ୍ଥା ପୁଣି ଥରେ ରସାତଳଗାମୀ ହୋଇଯିବ। Bureau report, Odisha mobile TV.